Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସିକ୍ସ କ୍ଲାସ୍ ଇଂଲିଶର ଯେଉଁଟାକି ଫଲୋ ଅପ୍ ଲେସନ୍ର ବାମ୍ବୋ କରି। ବାମ୍ବୋ ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ। ବାମ୍ବୋ ଅର୍ଥ ହେଉଛି କ'ଣ? ବାଉଁଶ। କରି ଅର୍ଥ ତରକାରୀ। ବୁଝି ହେଉଛି? ବାଉଁଶ ତରକାରୀ। ଏ ବିଷୟଟି କ'ଣ ଅଛି, ଆସନ୍ତୁ ସେ ବିଷୟଟିକୁ ବୁଝିବା ଭଲ ଭାବରେ। ତାର ଟୋଟାଲ ଡିଟେଲ୍ ଏକ୍ସପ୍ଲେନେସନ୍ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ବିଷୟଟିକୁ ଆଜି ଆମେ ଷ୍ଟାର୍ଟ କରିବା। କ୍ଲିଅର? ସୋ ଦେଖନ୍ତୁ କ'ଣ କହିଲା ନା, You have read the Odia folk tale, The Foolish Son in Law. କହିଲା ତୁମେ ଗୋଟେ ବିଷୟ ପଢ଼ିଥିବ ଯେଉଁଟାକି The Foolish Son in Law. In other language there are similar stories. Let us read similar Santal folk tale, Bamboo Curry. କହିଲା ତୁମେମାନେ ଯେମିତି ଓଡ଼ିଆ ଲୋକ କଥା ଏକ ବୋକା ଜୋଇଁ ପଢ଼ିଲ, ଅନ୍ୟ ଭାଷାରେ ମଧ୍ୟ ଏହିପରି ଗପ ସବୁ ଅଛି। Let us read, ଚାଲ ଏହିପରି ଏକ ସାନ୍ତାଳ ଲୋକ କଥା ବାଉଁଶ ତରକାରୀ ପଢ଼ିବା। ବୁଝିହେଉଛି? ଆସନ୍ତୁ ପଢ଼ିବା। ପାର୍ଟ ୱାନ୍ଟା ଦେଖ କ'ଣ କହିଲା। କ'ଣ କହୁଛି ନା, Once a foolish Santal son in law. Once ଏକଦା, ଏ ଫୁଲିସ୍, ଫୁଲିସ୍ ଅର୍ଥ କ'ଣ? ବୋକା। ଏକଦା ଜଣେ ବୋକା ସାନ୍ତାଲ ସନ୍ ଇନ୍ ଲ, ସାନ୍ତାଳ ଜୋଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା। Went to his in law's palace. ତାଙ୍କ ଜୋଇଁ ଶ୍ୱଶୁର ଘରକୁ ଯାଇଥିଲେ। His mother in law cooked delicious dishes for her son in law. ସେଠାରେ ତାଙ୍କ ଶାଶୁ କ'ଣ ତାଙ୍କ ପାଇଁ ଗୋଟେ ଡେଲିସିୟସ୍ ସୁସ୍ୱାଦୁ ବ୍ୟଞ୍ଜନ ନାମ ରାନ୍ଧିଥିଲେ ବା ସୁସ୍ୱାଦୁ ଖାଦ୍ୟ କ'ଣ ରାନ୍ଧିଥିଲେ। ଡେଲିସିୟସ୍ ସୁସ୍ୱାଦୁ ଖାଦ୍ୟ। One of the dishes was curry made out of bamboo shoot. One of the dishes, ସେସବୁ ମଧ୍ୟରେ ଗୋଟେ ବାଉଁଶ ତରକାରୀ। ବୁଝାଉଛି? One of the dishes was curry made out of bamboo shoot. Bamboo shoot ଅର୍ଥ କ'ଣ? ବାଉଁଶ ଗଜାରୁ ଗୋଟେ ତରକାରୀ ସେ ତାଙ୍କ ପାଇଁ ତିଆରି ହେଇଥିଲା। The son in law liked it very much. ଆଉ ସେଇ ଯେଉଁ ତାଙ୍କ ଜୋଇଁଙ୍କୁ କ'ଣ ବହୁତ ଭଲ ଲାଗିଥିଲା ସେ ତରକାରୀଟା। ଆଣ୍ଡ ଆସ୍କଡ his ମଦର, ତେଣୁ ସେ ତାଙ୍କ ଶାଶୁ ମାଆଙ୍କୁ ପଚାରିଲେ, ମଦର, ମା, the curry is extremely delicious. ମା, ଏଇ ତରକାରୀ କ'ଣ ବହୁତ ସ୍ୱାଦିଷ୍ଟ ହେଇଛି। What is the curry made from? ଏହା କେଉଁଥିରେ ତିଆରି ହେଇଛି? Instead of answering his question, she pointed at the bamboo door. କ'ଣ ହେଲା ନା, ଶାଶୁ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ତାଙ୍କର ବାଉଁଶ କବାଟ ଆଡ଼କୁ କ'ଣ ମାନେ ଇଙ୍ଗିତ କଲେ ଗୋଟେ ଆଉ ବୁଝିଲା ନାଇଁ? Answering question, instead answering question, she pointed at, ମାନେ ଆନ୍ସର କହିବା ପରିବର୍ତ୍ତେ ସେ କ'ଣ କହିଲେ? ମାନେ ଯେଉଁ ବାଉଁଶ ଯେଉଁ କବାଟ ଲାଗିଛି ତାଙ୍କର ଲାଗିଥିଲା, ସେ ବାଉଁଶ କବାଟ ଆଡ଼କୁ ଦେଖେଇଲେ। It is from bamboo. ଏହା ବାଉଁଶରେ ତିଆରି ହେଇଛି କି? ସେ କିଏ ପଚାରୁଛି? The son in law asked. The son in law ଏବେ ଜୋଇଁ ପଚାରିଲା, ଏ ବାଉଁଶ ତିଆରି ହେଇଛି କି? Yes, son, the curry is made from bamboo. ହଁ ପୁଅ, ତରକାରୀ ବାଉଁଶରୁ ତିଆରି ହୋଇଛି। Therefore called bamboo curry. ତେଣୁ ସେଥିପାଇଁ ଏହାକୁ ଆମେ ତାକୁ କ'ଣ କହୁଛେ? ବାଉଁଶ ତରକାରୀ ବୋଲି କହୁଛେ। ବୁଝିହେଲା? Next day, the son in law was about to leave for his home. ମାନେ ତା ପରଦିନ ଜୋଇଁ ନିଜ ଘରକୁ ଯିବାକୁ ବାହାରୁଥିଲେ। ନିଜ କ'ଣ ଘରକୁ ଯିବାକୁ ବାହାରୁଥିଲେ। The bamboo curry came to his mind. କିନ୍ତୁ ଏହି ସମୟ ତାଙ୍କର ବାଉଁଶ ତରକାରୀ କଥା ମନେ ପଡ଼ିଗଲା। He thought of cooking bamboo curry at home. ସେ ଭାବିଲେ କି କ'ଣ ତାଙ୍କ ଘରେ ବାଉଁଶ ତରକାରୀ କରିବାକୁ ସେ ଚାହିଁଲେ। But they did not have bamboo. But ତାଙ୍କର କ'ଣ ଘରେ ବାଉଁଶ ନଥିଲା। So he carried home the bamboo door of his in law's house. ତେଣୁ ସେ ତାଙ୍କ ଶ୍ୱଶୁର ଘରର ବାଉଁଶ କବାଟଟି କ'ଣ ଟେକି ନେଇକି ଘରକୁ ପଳାଇଲେ। ବୁଝିହେଉଛି ବିଷୟଟି? ପାର୍ଟ ଟୁକୁ ଯିବା। ଦେଖ, ରିଚିଂ ହୋମ୍, ଘରେ ପହଞ୍ଚିଲେ। ହଁ ନାଇଁ? ଘରେ ପହଞ୍ଚିଲେ। He asked his wife to prepare bamboo curry. ଏବଂ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ କି କ'ଣ ବାମ୍ବୋ କରି, ବାଉଁଶ ତରକାରୀ କ'ଣ ପ୍ରସ୍ତୁତ କର। He helped his wife in chopping the dry bamboo sticks. ବାର ବାଉଁଶ କବାଟଟା ମାନେ କ'ଣ ସେ ବାଉଁଶ ଇଏ ହେଇଥିବ ନା, କାଠ ଇଏ ହେଇଥିବ ନା, ମାନେ କ'ଣ ଟାଣ ହେଇଯାଇଥିବ ନା, ବାଉଁଶ ଶୁଖିଲା ହେଇଥିବ ନା। ତ ସେ କ'ଣ କଲେ? He helped his wife in chopping the dry bamboo sticks. ସେଇ ଯେଉଁ ବାମ୍ବୋ ବାଉଁଶ ଗୁଡ଼ିକୁ କ'ଣ କାଟିବା ପାଇଁ ସେ କ'ଣ ତାଙ୍କ ସ୍ତ୍ରୀକୁ ହେଲ୍ପ ମଧ୍ୟ କଲେ କାଟିବା ପାଇଁ। ବୁଝାଉଛି?
But the dry bamboo pieces did not get boiled. କିନ୍ତୁ ଶୁଖିଲା ବାଉଁଶ ଗୁଡ଼ିକ କ'ଣ ସିଝିଲା? ଆରେ, ଶୁଖିଲା ବାଉଁଶ ଗୁଡ଼ିକ ସିଝିବ କେମିତି? ସିଝିଲା ନାହିଁ। The pieces remained as hard and stiff as before. ସେଇ ଖଣ୍ଡ ଗୁଡ଼ିକ ଆଗ ପରି କ'ଣ ଟାଣ ରହିଲା। He asked his wife to put more water and boil. ସେ ତାଙ୍କ ପତ୍ନୀ କ'ଣ ଆହୁରି ବେଶୀ ପାଣି ଦେଇ ସିଝେଇବାକୁ କହିଲେ। That evening his in-laws came to their son in law house. That evening his in-laws came to their son in law house. ମାନେ ସେଇ ସନ୍ଧ୍ୟାରେ ତାଙ୍କ ଶ୍ୱଶୁର ଘର ଲୋକମାନେ ତାଙ୍କ ଘରକୁ ଆସିଲେ। The son in law offered them the bamboo curry. ଜୋଇଁ ସେମାନଙ୍କୁ କ'ଣ ବାଉଁଶ ତରକାରୀ ଖାଇବାକୁ ଯାଚିଲେ। The in-laws laughed at their foolish son in law. ଶ୍ୱଶୁର ଘର ଲୋକମାନେ ତାଙ୍କ ବୋକା ଜୋଇଁ ଉପରେ କ'ଣ ବହୁତ ହସିଲେ। They told him, ସେମାନେ ତାଙ୍କୁ କହିଲେ, the bamboo curry is made from soft bamboo shoot and not dry from bamboo pieces. ସେ ଯେଉଁ ତରକାରୀ, ସେମାନେ କହିଲେ ବାଉଁଶ ତରକାରୀ କ'ଣ ନରମ ବାଉଁଶ ଗଜାରୁ ତିଆରି ହୁଏ, ଶୁଖିଲା ବାଉଁଶ ଖଣ୍ଡରୁ ନୁହେଁ। ବୁଝିହେଲା ବିଷୟଟି ନା କିଛି ଅସୁବିଧା ଅଛି? ଆଶା କରୁଛି ଆପଣମାନଙ୍କୁ ଏ ବିଷୟଟି କ'ଣ ଭଲ ଲାଗିଥିବ। ସମସ୍ତ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ, ଶବ୍ଦାର୍ଥ ମଧ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Okay, thank you so much.